ବଜ୍ରାଘାତରେ ଭାଙ୍ଗିଲା ଦଧିନଉତି। ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ମହିମା ଗାଦି ମୁଖ୍ୟ ଶୂନ୍ୟ ମନ୍ଦିର ପୂର୍ବଦ୍ୱାର ବଜ୍ରାଘାତ ଘଟି ଦଧିନଉତି ଭାଙ୍ଗିଯାଇଛି। ପ୍ରବେଶ ପଥର ପୂର୍ବଦ୍ୱାରକୁ ବଜ୍ରପାତ ଘଟି ଦଧିନଉତି ଭାଙ୍ଗି ଚୁରମାର ହୋଇଯାଇଛି। ଗତକାଲି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମୟରେ ଏଭଳି ଘଟଣା ଘଟିଥିବା କହିଛନ୍ତି ମହିମା ସମାଜର ମୁଖ୍ୟ ବାବା ନିତ୍ୟାନନ୍ଦ ଦାସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ବଜ୍ରାଘାତ ଘଟି ଦଧିନଉତି ଭାଙ୍ଗି ଯାଇଛି, ପୁରା ଘଟଣା କ'ଣ ଥିଲା, ଏ କେତେବେଳେ କେମିତି ଘଟିଲା ଘଟଣା?
ଦେଖନ୍ତୁ ଏଲିନା, ଯାହାକି ଢେଙ୍କାନାଳର ଯୋରନ୍ଦା ମହିମା ଗାଦି ରହିଛି, ଯାହାକି ବିଶ୍ୱ ପ୍ରସିଦ୍ଧ ମହିମା ଗାଦି ଯୋରନ୍ଦା, ଯାହାର ସ୍ୱତନ୍ତ୍ର ପରିଚୟ ରହିଛି। ତେବେ ଏହି ମହିମା ଧର୍ମର ସାରା ବିଶ୍ୱରେ ମହିମା ଧର୍ମାବଲମ୍ବୀ ମାନେ ଅଛନ୍ତି। ଯୋଉଠି ମାଘମେଳା ହୁଏ ସାରା ବିଶ୍ୱରେ ଏହା ବିରଳ। ତେବେ ସେଇ ଯୋଉ ଶୂନ୍ୟ ମନ୍ଦିର ରହିଛି, ମହିମା ଗାଦିର ଯୋଉ ଶୂନ୍ୟ ମନ୍ଦିର ରହିଛି ବା ମୁଖ୍ୟ ମନ୍ଦିର କୁହାଯାଉଛି, ସେ ମନ୍ଦିରର ଚାରି ଦ୍ୱାର ରହିଛି, ଯାହାକି ଉତ୍ତର, ପୂର୍ବ ଏବଂ ପଶ୍ଚିମ, ଦକ୍ଷିଣ ଚାରୋଟି ଦ୍ୱାର ରହିଛି। ସେଇ ବେଢାର ଚାରି ଦ୍ୱାରରୁ ପୂର୍ବ ଦ୍ୱାରକୁ ଗତକାଲି ଘଡଘଡି ସହ ବର୍ଷା ହେବା ପରେ ବଜ୍ରାଘାତ ହୋଇଥିଲା, ଯାହାକି ପୂର୍ବ ଦ୍ୱାର ଯୋଉ ଦଧି ନଉତି ଅଛି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ଘଟଣାକୁ ଆଜି ସକାଳେ ଦେଖିବା ପରେ ସ୍ଥାନୀୟ ଲୋକମାନେ ରୁଣ୍ଡ ହୋଇଥିଲେ ଏବଂ ଘଟଣା ଯାହା ଦେଖାଯାଇଛି, ଜଣେ ସାଧୁ ମଧ୍ୟ, ଯେ କି ବକଳଧାରୀ ଜଣେ ସାଧୁ ମଧ୍ୟ ସେଇ ମନ୍ଦିର ତାଙ୍କର ନୀତିକାନ୍ତି ପାଇଁ ସେ ନିଯୁକ୍ତ ଥିଲେ ଏବଂ ଏତେ ପ୍ରଚଣ୍ଡ ଶବ୍ଦ ହେଲା ଯାହା ଦ୍ୱାରା କି ତାଙ୍କ କାନରେ ଆଘାତ ଲାଗିଛି। ସେ ସାଧୁ ଜଣଙ୍କୁ ମଧ୍ୟ ତାଙ୍କ ଗୋଟିଏ କାନ ଶୁଭୁନଥିବା କଥା ମଧ୍ୟ ଯାହା ସୂଚନା ରହିଛି। ଅନ୍ୟପଟରେ ଯଦି ଦେଖିବା ତ ଏତେ ସହଜ
ଇଏ ବଜ୍ରାଘାତ ଘଟି ଶୂନ୍ୟ ମନ୍ଦିରର ଯୋଉ ଦଧିନଉତି ଭାଙ୍ଗିବା ଘଟଣାକୁ ମହିମା ଧର୍ମାବଲମ୍ବୀ ଯେଉଁ ବାବାମାନେ ଅଛନ୍ତି ସେମାନେ ଗୋଟିଏ ଅଶୁଭ ସଂକେତ ଭଳି ଦେଖୁଛନ୍ତି କି?
ନିଶ୍ଚିତ କଥା। ଯଦି ଦେଖିବା ଏଲିନା, ତ ଯୋରନ୍ଦା ବିଶ୍ୱ ପ୍ରସିଦ୍ଧ ରହିଛି ଯୋରନ୍ଦା ମହିମା ଗାଦି। ତେଣୁ ଇଏ ଯୋଉ ଧର୍ମାବଲମ୍ବୀ ମାନେ ରହିଛନ୍ତି, ମହିମା ଧର୍ମାବଲମ୍ବୀ ମାନେ ରହିଛନ୍ତି, ସେ ତାଙ୍କ ନୀତିକାନ୍ତି ଆପଣ ଜାଣିଥିବେ ବହୁତ କଠୋର ନୀତିକାନ୍ତିରେ ସେମାନେ ପାଳନ କରିଥାନ୍ତି। ତେବେ ଏଇ ଯୋଉ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମହିମା ଗାଦିର ଯୋଉ ଶୂନ୍ୟ ମନ୍ଦିରକୁ ଯାହାକି ବଜ୍ରପାତ ଘଟିଛି, ଏ ନିଶ୍ଚିତ ଭାବରେ ମହିମା ଧର୍ମାବଲମ୍ବୀ ମାନଙ୍କ ମଧ୍ୟରେ ଦୁଃଖ ଲାଗିଛି, କଷ୍ଟ ହେଇଛି ଏବଂ ଏକଥା ମଧ୍ୟ କୁହାଯାଉଛି ଯେହେତୁ ଏହା ବିଶ୍ୱର
ବିଲକୁଲ ସମସ୍ତେ ଦୁଃଖିତ ହୋଇଛନ୍ତି, କାରଣ ଏତେ ବଡ଼ ଘଟଣା ଘଟିଯାଇଛି, ଅଘଟଣ ଘଟିଯାଇଛି, ବଜ୍ରାଘାତ ଘଟି ଶୂନ୍ୟ ମନ୍ଦିରର ଯୋଉ ଦଧିନଉତି ତାହା ଭାଙ୍ଗି ଯାଇଛି, ଆକୁ ଅଶୁଭ ସଂକେତ ବୋଲି କିଛି ମହିମା ଧର୍ମାବଲମ୍ବୀ ମଧ୍ୟ କହୁଛନ୍ତି। ଧନ୍ୟବାଦ ଅଥୟ ଆପଣଙ୍କ ସୂଚନା ପାଇଁ।